ଦିଗପହଣ୍ଡିରେ ଭୟଙ୍କର ବସ୍ ଦୁର୍ଘଟଣା ହୋଇଛି ଏବଂ ସରକାରୀ ବସ୍ ସହିତ କନ୍ୟା ଯାତ୍ରୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଗତକାଲି ବିଳମ୍ବିତ ରାତିରେ ଗୋଟେ ବଡ଼ ଧରଣର ଦୁର୍ଘଟଣା ସାମ୍ନାକୁ ଆସିଛି। ଦିଗପହଣ୍ଡିର ଖେମୁଣ୍ଡି କଲେଜ ନିକଟରେ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି ଏବଂ ମୃତକଙ୍କ ଭିତରେ 4 ମହିଳା, 2 ଶିଶୁ ଅଛନ୍ତି। 6 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି, 12 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଆହତଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଭିତରୁ ମଧ୍ୟ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଯେଉଁଥିପାଇଁ ସେମାନଙ୍କ ଭିତରୁ ଜଣକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ଯାତ୍ରୀଙ୍କୁ ଭୁବନେଶ୍ୱର ନେଇ ଆସୁଥିଲା ସରକାରୀ ବସ୍ଟି ଏବଂ ବ୍ରହ୍ମପୁରରେ କନ୍ୟା ଯାତ୍ରୀଙ୍କୁ ଛାଡ଼ି ଘରୋଇ ବସ୍ ଖଣ୍ଡ ଦେଉଳି ଯାଉଥିଲା। ଦୁର୍ଘଟଣା ପରେ ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ଘଟଣା ସ୍ଥଳରେ ପହଞ୍ଚିଥିଲେ କର୍ମଚାରୀମାନେ ଏବଂ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଛି। କନ୍ୟା ଯାତ୍ରୀ ବସ୍ ସହିତ ସରକାରୀ ବସ୍ର ମୁହାଁମୁହିଁ ଧକ୍କା ହୋଇଛି। ଆପଣ ଦେଖୁଛନ୍ତି ଦୁର୍ଘଟଣାସ୍ଥଳର ଚିତ୍ର, ଆମେ ଆପଣଙ୍କୁ ଦେଖୁଛୁ ବିଳମ୍ବିତ ରାତିରେ ଯେତେବେଳେ ଦୁର୍ଘଟଣା କଥା କୁହାଯାଉଛି, 12 ଜଣଙ୍କର ମୃତ୍ୟୁ ହୋଇଥିବା ଅଛି ସୂଚନା। ତେବେ 12 ଜଣଙ୍କ ଭିତରେ 4 ମହିଳା ଅଛନ୍ତି, 2 ଜଣ ଶିଶୁ ଅଛନ୍ତି, 6 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ଜଣକୁ ଏସ୍ସିବି ବରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି।
ମୁଁ ଗେଟ୍ ମୁହଁରେ ଥିଲି ଆଜ୍ଞା, ମୁଁ ହେଲ୍ପର ଗେଟ୍ ମୁହଁରେ ଥିଲି, ସାଇଡ଼୍ ଦେଖୁଥିଲି। କିଛି ଲାଗ ଟିକେ ଦରକାର ନଥିଲା ବୋଲି ମୁଁ ବହି ବଇଥିଲି। ଆଉ ଟିକେ ବନ୍ଦ ହେଲି, ଠିଆ ହେଲି। ସେ ଖେମୁଣ୍ଡି କଲେଜ ପାଖରେ ଗଦାନ ତ ଗଡ଼ି ଗଡ଼ି ଗଲା ଗାଡ଼ି। ଗାଡ଼ି ଗଲା, ସିଆଡ଼ୁ ଗୋଟେ ଗାଡ଼ି ଆଉଥିଲା, ହାଇଟେକ୍ ଗାଡ଼ି ଆଉଥିଲା, ନଗେଇଦେଲା ଆଜ୍ଞା। ଆମ ସାର୍ ଆମେ ଆଉଥିଲୁ, ଆମର 28 ଜଣ ବସିଥିଲୁ।
ଦିଗପହଣ୍ଡି ସେ କଲେଜ ପାଖରେ ଆମେ ଟିକେ ନିଦ ହେଇଯାଇଛି, ସେତେବେଳେ 12ଟା ପାଖାପାଖି ହେବ, ନିଦ ଟିକେ ପଳାଇଛି। ଆଉ ଗାଡ଼ି କେଉଁ ସାଇଡ଼ରୁ ଆଇକିରି ବାଡ଼େଇଲା ଆମେ କିଛି ଜାଣିନୁ। ସେ ପାଖାପାଖି ଲୋକ ଯିଏ ବଇଥିଲେ ସେମାନେ କହିଲେ ଯେ ସେ ଗାଡ଼ି ଆଣି ୟାକୁ ବାଡ଼େଇଦେଲା ବୋଲି କହିଲେ। ଆଉ ଆମେ ତ ସବୁ ଭିତରେ ସବୁ ଚିପି ହେଇଗଲୁ କି କାହା ଉପରେ କିଏ। ହଁ, ଆମେ ବ୍ରହ୍ମପୁରରୁ ଆସିଥିଲୁ, ଆଉ ଝିଅ ଛାଡ଼ି ଯାଇଥିଲୁ। 20-25 ଲୋକ, 30 ଲୋକ ଖଣ୍ଡେ ଭିତରେ ହେବେ। ଆଉ
ଖଣ୍ଡଦେଉଳିର ଗୋଟେ ଭୋଜି ଖାଇ ଫେରୁଥିଲେ ବ୍ରହ୍ମପୁରରୁ ଖଣ୍ଡଦେଉଳି। ଆମର ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ଦ୍ରୁତ ଗତିରେ ଆସୁଥିଲା ଗୋଟେ ଓଆରଟି ବସ୍। ସେ ଓଆରଟି ବସ୍ ଧକ୍କା ହେଇ ଗୋଟେ ଗୋଟେ ପରିବାରର ଦୁଇ ତିନି ଜଣ ମୃତ୍ୟୁବରଣ କରିଛନ୍ତି। ବଡ଼ ଦୁଃଖଦ ବିଷୟ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ସେମାନଙ୍କୁ ରେଡ଼କ୍ରସ୍ ତରଫରୁ ଓ ସେମାନଙ୍କୁ କ୍ଷତିପୂରଣ ଇତ୍ୟାଦି ଦିଅନ୍ତୁ।
କିନ୍ତୁ ମୁଁ ଭୋର ଯେତେବେଳେ ଶୁଣିବାକୁ ପାଇଲି ଏପରି ଗୋଟେ ଘଟଣା ଘଟିଛି, ରାସ୍ତା ସାରା ଗାଡ଼ି ବସ୍ ଗୁଡ଼ାଏ ବସ୍ ଜାମ୍ ପରିସ୍ଥିତି, ସବୁ ଜାମ୍ ହେଇକି ପରିସ୍ଥିତି ଶୁଣିବାକୁ ପାଇଲି ଗୋଟେ ଘଟଣା ଘଟିଛି। OSRTC ସହିତ ଗୋଟେ ପ୍ରାଇଭେଟ୍ କ୍ୟାଣ୍ଟର ସହିତ ଧକ୍କା ହେବା ଦ୍ୱାରା ବହୁତ ଗୁଡ଼ାଏ ଲୋକ ମରିଯାଇଛି। ସେ ସ୍ପଟ୍ସରେ ଆସି ଦେଖିବାକୁ ପାଇଲୁ ନିହାତି 12 10 12 ଜଣ ମରିଯାଇଛନ୍ତି। ଆଉ ବହୁତ ଲୋକ ଅସୁବିଧାରେ ସବୁ ଚିତ୍କାର କରୁଥିଲେ। ଏ ସମୟରେ ସାର୍ ଯେଉଁ ଘଟଣା ଦେଖିଲୁ ବହୁତ ଭୟଙ୍କର, ଏ ପ୍ରତି ନଥିଲା। ଅନେକ ଘଟଣା ଘଟିଛି, କିନ୍ତୁ ଏରିଆ ପ୍ରତି ତପ୍ତପାଣି କୁହନ୍ତୁ ବା ପୋଡ଼ାମାରି କୁହନ୍ତୁ ବା ଦିଗପହଣ୍ଡି ଏରିଆ ଭିତରେ ମଧ୍ୟ ଘଟଣା ଘଟିଛି, କିନ୍ତୁ ଏଭଳି ଘଟଣା କେବେ ଏ ଅଞ୍ଚଳ ପାଇଁ ପ୍ରଥମ ଥର ଘଟଣା ଏଇଟା।
ଦେଖୁଛନ୍ତି କେତେ ବଡ଼ ଧରଣର ଦୁର୍ଘଟଣା, ଗୋଟିଏ ପରିବାର 2-3 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ପ୍ରତିକ୍ରିୟା ଆସିଛି। ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ ଦେବା ପାଇଁ କୈଳାସ ବେହେରା ଅଛନ୍ତି। କୈଳାସ, ଦୁର୍ଘଟଣା ପରେ ବର୍ତ୍ତମାନ ସେଠାକାର ସ୍ଥିତି କଣ?
ଦେଖନ୍ତୁ, ନିହାତି ଭାବେ ସ୍ଥିତି ଯଦି ଦେଖିବେ, ଇଏ ହେଉଛି କନ୍ୟା ଯାତ୍ରୀର ବସ୍, ଯେଉଁ ବସ୍ କି ସମ୍ପୂର୍ଣ୍ଣ ରୂପେ ଓଲଟି ଯାଇଛି। ଏବଂ ଯଦି ଦେଖିପାରୁଥିବେ, କନ୍ୟା ଯାତ୍ରୀର ବସ୍ ଯଦି କହିବା, ରାସ୍ତା ପାର୍ଶ୍ୱକୁ ଧକ୍କା ଦେବା ପରେ ରାସ୍ତା ପାର୍ଶ୍ୱକୁ ଓଲଟି ଯାଇଛି ଏବଂ ବସ୍ର ଭିତର ଚିତ୍ର ଯଦି ଦେଖିପାରୁଥିବେ, ସବୁ ସିଟ୍ ସମ୍ପୂର୍ଣ୍ଣ ରୂପେ ଓଲଟି ହୋଇ ପଡ଼ିଛି। ଏବଂ ଏହା ସହିତ ଡ୍ରାଇଭର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ପାଖାପାଖି 27 ଜଣ ବସିଥିବା ନେଇ ମଧ୍ୟ ଯାହାକି ସୂଚନା ମିଳିଛି ଏବଂ ସେଇ 27 ଜଣଙ୍କର ଅବସ୍ଥା ମଧ୍ୟ ନିହାତି ଭାବେ ଆହତ ହୋଇଛନ୍ତି। ଏବଂ ସେଥିମଧ୍ୟ ଯେଉଁ ରହିଛନ୍ତି 12 ଜଣ ଯାତ୍ରୀ ଯେଉଁମାନେ ରହିଛନ୍ତି, 12 ଜଣଙ୍କ ଯାତ୍ରୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏବଂ ସେଇ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ କିଭଳି ଭାବେ ତଦନ୍ତକୁ ଆଗେଇ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଯଦି କହିବା, ଦୁର୍ଘଟଣାର ଚିତ୍ର ହିଁ ବୟାନ କରୁଛି ଯେ କେତେ ପରିମାଣରେ ଗାଡ଼ି ଦ୍ରୁତ ରହିଥିଲା। ଗୋଟିଏ ପଟେ OSRTC bus ଏବଂ ଅନ୍ୟପଟେ ଏଇ ଯେଉଁ ମିନି ବସ୍ ଯେଉଁ ରହିଛି, କନ୍ୟା ଯାତ୍ରୀଙ୍କୁ ଧରି ଯାଇଥିବା, ନିହାତି ଭାବେ ଉଭୟଙ୍କ ମଧ୍ୟରେ କୌଣସି ପ୍ରକାର ଯାହାକି ତ୍ରୁଟି ରହିଛି, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ତଦନ୍ତ ଆରମ୍ଭ ହୋଇଛି। ଗୋଟିଏ ପଟେ ଏ ଯେଉଁ ମିନି ବସ୍ ରହିଛି, ସେଇ ମିନି ବସ୍ର ଯିଏ ଡ୍ରାଇଭର ରହିଛନ୍ତି, ସିଏ ବର୍ତ୍ତମାନ ବ୍ରହ୍ମପୁର MKC ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କ ଶରୀରର ବିଭିନ୍ନ ସ୍ଥାନକୁ ମଧ୍ୟ ଆହତ ଲାଗି, ଯାହାକି ଆଘାତ ଲାଗିଛି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ OSRTCର ବସ୍ର ଯେଉଁ ଡ୍ରାଇଭର ରହିଛନ୍ତି, ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସେ ମଧ୍ୟ ଦିଗପହଣ୍ଡି ମେଡିକାଲ ଯେଉଁ ରହିଛି, ସେ ମେଡିକାଲରେ ଭର୍ତ୍ତି ରହିଛନ୍ତି। ଏବଂ ବିଶେଷ କରି କଥା କହିବା, ଯେଉଁ 12 ଜଣ ମୃତାହତ ହୋଇଛନ୍ତି, ସେଥିମଧ୍ୟରେ କିଛି ଏକାଧିକ ମହିଳା ଏବଂ ଏହା ସହିତ କିଛି ଶିଶୁ ମଧ୍ୟ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି, ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲରେ ସେମାନଙ୍କର ମୃତଦେହ ମଧ୍ୟ ପଡ଼ି ରହିଛି ଏବଂ କିଭଳି ଭାବେ ଖୁବ୍ ଶୀଘ୍ର ସେମାନଙ୍କର ମୃତଦେହକୁ ବ୍ୟବଚ୍ଛେଦ କରାଯିବ ଏବଂ ଏହା ସହିତ ପରିବାରକୁ ହସ୍ତାନ୍ତର କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ।
କୈଳାସ, ଅତି ଭୟଙ୍କର ଦୁର୍ଘଟଣା ଆମେ ଦେଖିପାରୁଛେ। ବସ୍ର ଯୋଉ କଣ୍ଡିସନ ଦେଖୁଛେ, ବସ୍ର ଆଉ କୌଣସି ପାର୍ଟ କହିବା ଠିକ ନାହିଁ ଏବଂ ଯେଉଁଭଳି ଭାବରେ ବସ୍ଟି ପଡ଼ିଛି କ୍ଷତ ବିକ୍ଷତ ଅବସ୍ଥାରେ କହିପାରିବା ଏବଂ ସେଇଠୁ ହିଁ ଅନୁମାନ କରାଯାଇ ପାରୁଛି କେତେ ଭୟଙ୍କର ଦୁର୍ଘଟଣା ଏବଂ ଯୋଉ 12 ଜଣଙ୍କର ମୃତ୍ୟୁ ହେଇଛି, କିଭଳି ଅବସ୍ଥାରେ ସେମାନଙ୍କର ଜୀବନ ଯାଇଥିବ, କେତେ ବଡ଼ ଦୁର୍ଘଟଣା ଆମେ ସେଥିରୁ ଜାଣିପାରୁଛେ। କେଉଁମାନେ ସ୍ଥାନୀୟ ଲୋକ ଯିଏ ଆଖପାଖରେ ଥିବେ, ଯିଏ ଦେଖିଛନ୍ତି, ସେମାନଙ୍କ ଭିତରୁ କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ, ନିହାତି ଏବେ ଯେଉଁ ରହିଛି ପ୍ରତିକ୍ରିୟା ନିଶ୍ଚିତ ଭାବେ ଆହତ ମାନଙ୍କ ଠାରୁ ଆରମ୍ଭ କରି ଯିଏ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଅଣାଯାଉଛି। ଏବଂ ବିଶେଷ କରି ବର୍ତ୍ତମାନ କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଏକ କ୍ରେନ୍ ଯାହାକି ଅଣାଯାଇଛି ଏବଂ ଏହି ଗାଡ଼ି ଯୋଗେ ଯେଉଁ ରହିଛି ରାସ୍ତା ପାର୍ଶ୍ୱରେ ଯେଉଁ ଅଲଟି ରହିଥିବା ଯେଉଁ ଗାଡ଼ି ଯେଉଁ ରହିଛି ମିନି ବସ୍, ସେଇ ମିନି ବସ୍କୁ ଉଠାଯିବ ଏବଂ ଏହା ସହିତ କିଭଳି ଭାବେ ରାସ୍ତା ଖୁବ୍ ଶୀଘ୍ର ଯାହାକି ସମ୍ପୂର୍ଣ୍ଣ ରୂପେ ଜନଗହଳିପୂର୍ଣ୍ଣ ମାନେ ଭିଡ଼ କମାଯାଇପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଯେଭଳି ଭାବେ ଦୁଃଖଦପୂର୍ଣ୍ଣ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ରହ୍ମପୁର ପୋଲିସର ଯେଉଁ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ କ୍ରେନ୍ ଯୋଗେ ସେ ଯେଉଁ ରହିଛି ମିନି ବସ୍ ଯେଉଁ ରହିଛି, ସେଇ ମିନି ବସ୍କୁ କିଭଳି ଭାବେ ରାସ୍ତା ପାର୍ଶ୍ୱକୁ ଓଲଟିଛି ତାହାକୁ ସିଧା କରାଯିବ ଏବଂ ଏହା ସହିତ ଗାଡ଼ି ଚଳାଚଳ କିଭଳି ଭାବେ ସ୍ୱାଭାବିକ ହେବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ବିଶେଷ କରି ଯଦି କଥା କହିବା, ବ୍ରହ୍ମପୁର ପୋଲିସ ଏବଂ ଏହା ସହିତ ଯେଉଁମାନେ ରହିଛନ୍ତି ଦିଗପହଣ୍ଡି ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀ ଏବଂ ଅନ୍ୟପଟେ ସାନଖେମୁଣ୍ଡିର ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀମାନେ ମଧ୍ୟ ଯାହାକି ରେସ୍କ୍ୟୁ ଅପରେସନରେ ଲାଗି ରହିଥିଲେ ଏବଂ ଏହା ସହିତ OSRTC ବସ୍ର ସେତେ ପରିମାଣରେ ଆହତ ହୋଇନଥିବା ସୂଚନା ମିଳିଛି। ଏବଂ ଯେଉଁମାନେ କନ୍ୟା ଯାତ୍ରୀକୁ ଧରି ଯାଉଥିଲା, ଯାହାକି ବସ୍ରେ ରହିଥିଲେ ପାଖାପାଖି 27 ଜଣ ଯାତ୍ରୀ ଏବଂ ଏହି 27 ଜଣ ଯାତ୍ରୀଙ୍କ ମଧ୍ୟରୁ 12 ଜଣ ଥିବା ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏମକେସିଜି ମେଡିକାଲ ତାହା ପକ୍ଷରୁ ତା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରାଯାଇ, ତଥାପି ମଧ୍ୟ କିଭଳି ଭାବେ ଯାହାକି ଯେଉଁମାନେ ଆହତ ଅବସ୍ଥାରେ ଅଛନ୍ତି ସେମାନେ କିଭଳି ଭାବେ ସୁସ୍ଥ ହେବେ ଏବଂ ସୁସ୍ଥ ହେବା ପରେ ସମସ୍ତଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ ଯେ କିଭଳି ଏତେ ବଡ଼ ଦୁର୍ଘଟଣା ହେଲା ଏବଂ ଏତେ ବଡ଼ ଦୁର୍ଘଟଣାରେ ନିରୀହ 12 ଜଣଙ୍କର ପ୍ରାଣ ଚାଲିଗଲା, ତାହାକୁ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବେ ତଦନ୍ତ କରାଯିବ। ବିଶେଷ କରି ଯଦି କଥା କହିବା, ଏହି ଯେଉଁ OSRTC bus ଯାହାକି ଗୁଡ଼ାରୀ ଯେଉଁ ରହିଛି, ଯାହାକି ରାୟଗଡ଼ା ଜିଲ୍ଲା, ସେଇ ରାୟଗଡ଼ା ଜିଲ୍ଲାରୁ ବ୍ରହ୍ମପୁର ଦେଇ ଯାହାକି ଭୁବନେଶ୍ୱରକୁ ଯାଇଥାନ୍ତା ଏବଂ ଏହି ସମୟରେ ଯେଭଳି ଭାବେ ଦୁର୍ଘଟଣା ହେଲା ଏବଂ ଦୁର୍ଘଟଣା ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ଯାହାକି ଆଜ୍ଞା କ'ଣ କହିବେ, ଆଜି ଆସିଥିଲେ, ଦେଖୁଛନ୍ତି ଏତେ ବଡ଼ ଦୁର୍ଘଟଣା, କି କ'ଣ କହିବେ ଆଜ୍ଞା, ଏତେ ବଡ଼ ଦୁର୍ଘଟଣା ହେଇଛି ଆପଣ ଅଞ୍ଚଳରେ ଏଇଟା ପ୍ରଥମ ଥର ନା କ'ଣ କହିବେ ଆଜ୍ଞା?
ମୁଁ ଏ ବିଷୟରେ ଏବେ ତ ଆସି ପହଞ୍ଚିଲି, ତଥାପି ମୁଁ ଜାଣିନି, କିନ୍ତୁ ବଡ଼ ଦୁର୍ଘଟଣା ଏ ଭିତରେ ଏଇଟା ବଡ଼ ଦୁର୍ଘଟଣା ସବୁଠୁ।
12 ଜଣଙ୍କର ଜୀବନ ଚାଲିଯାଇଛି, ଗୋଟେ ଡ୍ରାଇଭର ମାନଙ୍କ ମଧ୍ୟରେ କେମିତି ସଚେତନ ହେବା ସେ ନେଇ ଜିଲ୍ଲା ପ୍ରଶାସନ?
ସଚେତନତା ମାନେ ପ୍ରଥମ ଜିନିଷ ହେଲା ମାନେ ନିଶା ନିବାରଣ, ନିଶା ବ୍ୟବହାର କରୁଛନ୍ତି ପ୍ରଥମ କାରଣ। ଦ୍ୱିତୀୟ କାରଣ ସଚେତନତା ବହୁତ କମ। ଆଉ